ମ୍ୟାରେଜ କରିବାକୁ ଚାହେଁ।
ଆଁ?
ହଁ ଭାଇ, ମୁଁ ଦେଖିବାକୁ ଏକଦମ ସୁନ୍ଦର, ତମେ ଦେଖୁ ଦେଖୁ ରାଜି ହେଇଯିବ।
ଆରେ
ଭାଇ, କିଛି କହୁନ ଯେ, ଚୁପ୍ ହେଇଗଲ କାହିଁକି?
ନାଇଁ ବାବା, ମାନେ
କୁହ ଭାଇ, ମୁଁ ମ୍ୟାରେଜ କରିବାକୁ ଚାହେଁ ଭାଇ।
ନାଇଁ, ତୋ ବାହାଘର ହେଇପାରିବନି।
ତମେ ମୋ ସହିତ ଜୋକ୍ କରୁଛ ନା ଭାଇ?
ନାଇଁ, ମୁଁ ଜୋକ୍ କରୁନି, ଜୋକ୍ କରୁନି। ମୁଁ ସିରିୟସଲି କହୁଛି, ତୋ ବାହାଘର ହେଇପାରିବନି।
ବାବା, ଆପଣ ଟିକେ ଭାଇକୁ ବୁଝେଇଲେ। ମୁଁ ବାହା ହେବା ପାଇଁ ଭାଇକୁ ପ୍ରପୋଜ କଲି, ହେଲେ ସେ ମତେ କିଛି କହୁନାହାନ୍ତି। ବାବା, ଭାଇ, ରାଜି ହେଇଯାଅ ଭାଇ। ଭାଇ, ମୁଁ ତମକୁ ହାତ ଧରୁଛି, ତମେ ରାଜି ହେଇଯାଅ।
ଓ, ତୁ କଥା ବୁଝୁନୁ କାହିଁକି ନା? କଣ ପାଇଁ ବୁଝୁନୁ? ତୋ ବାହାଘର ହେଇପାରିବନି।
କାହିଁକି ହେଇପାରିବନି ଭାଇ? କଣ ପାଇଁ ହେଇପାରିବନି?
ଏଇଥିପାଇଁ ହେଇପାରିବନି, ତୁ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ।
ଏଇଥିପାଇଁ ମତେ ମିଛ ସତ କହି ମେଡିସିନ ଖୁଆଉଥିଲ। ଯୋଉ କଥାଟା ଏବେ କହିଲ, ସେଇ କଥାଟା ଅନେକ ଆଗରୁ କହିବାର ଥିଲା। ସେତିକି ହେଇଥିଲେ ମୁଁ କାହାକୁ ଭଲ ପାଇନଥାନ୍ତି, କାହାକୁ ମୁଁ
ନେହା,
ନାଇଁ ନାଇଁ, ଆରେ ସେ କଥାଟା ଆଗରୁ ଜଣେଇଥିଲେ ତୁ ସବୁଦିନ ତୋ ସାମ୍ନାରେ ମୃତ୍ୟୁକୁ ଦେଖିଥାନ୍ତୁ, ନିଜକୁ ବହୁତ କଷ୍ଟ ମନେ କରିଥାନ୍ତୁ।
କଥା ଦେଇନଥାନ୍ତି।
ସେଇଥିପାଇଁ ଆମେ କଥାଟା ଜଣେଇ ନଥିଲୁ ରେ ମା, ଜଣେଇ ନଥିଲୁ ଆମେ।
ଜାଣିଛୁ ନେହା, ତତେ ଯୋଉଦିନ ବ୍ଲଡ କ୍ୟାନ୍ସର ବୋଲି ମୁଁ ଜାଣିଲି, ସେଇଦିନଠୁ ପ୍ରତି ମୁହୂର୍ତ୍ତରେ ମୁଁ ମରି ମରି ବଞ୍ଚିଛି। ଆଉ ତୁ ଯଦି ଜାଣିଥାନ୍ତୁ ତୋତେ ବ୍ଲଡ କ୍ୟାନ୍ସର ବୋଲି, ମୋରି ଅବସ୍ଥା ତୋର ବି ହେଇଥାନ୍ତା। ତୁ କହ, ମୁଁ ଠିକ କରିଛି ନା ଭୁଲ କରିଛି? ତୁ କହ।
ହଉ ହେଲା ବାବା, ତମେ କହିଲ, ମୋ ଆୟୁଷ ଆଉ କେତେ ଦିନ? ମୁଁ ଆଉ କେତେ ଦିନ ବଞ୍ଚିବି?
ନେହା, ଆଉ ମାତ୍ର ଗୋଟିଏ ମାସ, ଓନ୍ଲି ୱାନ୍ ମନ୍ଥ।
ଗୋଟିଏ ମାସ?
କୋଉ ପାଟିରେ?
ମୋର ଆସି ଏତେ ପାଖରେ ପହଞ୍ଚିଲାଣି, ମୁଁ ଜାଣିପାରୁନି।
କୋଉ ପାଟିରେ? ତୋର କୋଉ ପାଟି? ସବୁ ବା।
ଯାଉ ଯାଉ ଗୋଟିଏ ମାସ ବିତିଯିବ, ଆଉ ଏ ନେହା ବୋଲି ଗୋଟେ ଝିଅ ଥିଲା ଏ ଦୁନିଆ ତାକୁ ଭୁଲିଯିବ।
ସବୁ ମାନେ?
ଭାଇ, ଭାଇ, ତମେ ପରା ଏ ସହରର ସବୁଠୁ ବଡ ଡକ୍ଟର। ତମେ କଣ ଚାହିଁଲେ ମତେ ଆଉ କିଛି ଦିନ ବଞ୍ଚେଇ ପାରିବନି?
ଓ, ବୁଝୁନୁ କାହିଁକି?
ବଞ୍ଚେଇ ପାରିବନି ଭାଇ?
କାହିଁକି ବୁଝୁନୁ? ତୁ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ, କେତେବେଳେ ତ ତୋ ନିଶ୍ୱାସ ବନ୍ଦ ହେଇଯିବ, ତାର କିଛି ନିର୍ଦ୍ଦିଷ୍ଟ ଠିକଣା ନାହିଁ।
ଭାଇ, ଯଦି ବଞ୍ଚେଇ ପାରିବନି ତାହେଲେ ଏଇଠି ମାରିଦିଅ ମତେ, ମାରିଦିଅ ଭାଇ, ମାରିଦିଅ।
ନେହା,
ଠିକ ଅଛି, ମୁଁ ତୁମକୁ ମରିବାକୁ କେବେ ବି କହିବିନି। ଭାଇ, ମୋର ଗୋଟେ ଶେଷ ଇଚ୍ଛା ଅଛି, ରଖିବ ନା?
କଣ କହ, କଣ ତୋର ଶେଷ ଇଚ୍ଛା କହ।
ରଖିବ ନା ତମେ? ମୁଁ ମୋ ପ୍ରେମିକକୁ ବିବାହ କରିବାକୁ ଚାହୁଁଛି। ଓ ଭାଇ, ମୋର ଏ ଶେଷ ଇଚ୍ଛା ରଖିବ ନା? ରଖିବ ନା ତମେ? ବାବା, ଗୋଟିଏ ଦିନ ହଉ, ଗୋଟିଏ ମୁହୂର୍ତ୍ତ ବି ହଉ, ମୁଁ ତାକୁ ଆଗକୁ ପାଇଁ ସିନ୍ଦୁର ପିନ୍ଧିବାକୁ ଚାହେଁ। ଓ ବାବା, ମତେ କଥା ଦିଅ, ମୋର ଏ ଶେଷ ଇଚ୍ଛା ପୂରଣ କରିବ ନା?
ଆରେ ମା, ତୁ ବୁଝୁନୁ କାହିଁକି?
ବାବା, କିଛି ବୁଝିବା ଦରକାର ନାହିଁ। ବାବା, ମୁଁ ଯେତେବେଳେ ମୋ ଶାଶୁ ଘରେ ମରିଯିବି, ଆପଣ ମୋ ଶାଶୁ ଘରକୁ ଯିବେନି। ନହେଲେ ମୋ ମଲା ମୁହଁ ଦେଖିଲେ ଆପଣ କାନ୍ଦି ପକେଇବେ।
ଆରେ ମହେଶ, ଆରେ ମୁଁ ରାଜା ଘରେ ଜନ୍ମ ହେଇଛି, ମାଗିବାର ଅଭ୍ୟାସ ମୋର ନଥିଲା।
ବାବା,
ହେଲେ ଜୀବନର ପ୍ରଥମ ଥର ପାଇଁ ଏ ମହେନ୍ଦ୍ର ମାନ୍ଧାତା ଆଜି ତତେ ହାତ ପତେଇ ଏତିକି ମାଗୁଛି,
ବାବା,
ମୋ ଝିଅର ଶେଷ ଆଶାଟାକୁ ପୂରଣ କରିଦେ।
ବାବା, ମୁଁ
ଶେଷ ଆଶାଟାକୁ ପୂରଣ।
ବୁଝୁନାହାନ୍ତି କାହିଁକି ବାବା? ଆପଣ କାହିଁକି?
ବୁଝୁନାହାନ୍ତି।
ମୁଁ ମୋ ପ୍ରେମିକ ପାଖକୁ ରାସ୍ତା ଦେଖେଇଦେବି, ମୁଁ ତାକୁ ପହଞ୍ଚେଇ ଦେବି ତମକୁ ନେଇ ତାଙ୍କ ପାଖରେ। ମୁଁ ତମକୁ ହାତ ଯୋଡୁଛି ଭାଇ, ଭାଇ, ଗୋଡ଼ ତଳେ।
ନେହା।
ନିଜ।